ଜୋର୍ଡାନରେ ଥିବା ଆମେରିକୀୟ ସେନା ବେସ୍ ଉପରେ ଇରାନର ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣରେ ଦୁଇ ଜଣ ଆମେରିକୀୟ ସୈନିକ ଶହୀଦ ହେବା ପରେ ଆମେରିକା ପକ୍ଷରୁ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେରିକା ଇରାନ ଉପରେ ଲଗାତାର 8 ରାତି ଧରି ଜୋରଦାର ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି ଯେ ଆମେରିକୀୟ ସୈନିକମାନଙ୍କ ଉପରେ ଆକ୍ରମଣ କରିଥିବା ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିକୁ ତୁରନ୍ତ ଦଣ୍ଡ ଦେବା ପାଇଁ ଏହି ଆକ୍ରମଣ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶ କ୍ରମେ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଣ୍ଟକମ୍ ଅନୁସାରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ଇରାନ ଯେଉଁ ସଙ୍କଟ ସୃଷ୍ଟି କରୁଥିଲା, ତାହାକୁ ଦୁର୍ବଳ କରିବା ପାଇଁ ଏହି ଷ୍ଟ୍ରାଇକ୍ କରାଯାଇଛି। ଆମେରିକୀୟ ବାୟୁସେନା ଇରାନର ଉପକୂଳ ସୀମା ନିରୀକ୍ଷଣ କେନ୍ଦ୍ର, ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ସାମୁଦ୍ରିକ କ୍ଷମତା ଏବଂ ମିସାଇଲ୍ ଓ ଡ୍ରୋନ୍ ଗଚ୍ଛିତ ଥିବା ସ୍ଥାନଗୁଡ଼ିକୁ ସଫଳତାର ସହ ଧ୍ୱଂସ କରିଦେଇଛି। ସେଣ୍ଟକମ୍ ଚେତାବନୀ ଦେଇଛି ଯେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ 50,000ରୁ ଅଧିକ ଆମେରିକୀୟ ସୈନିକ ନିୟୋଜିତ ଅଛନ୍ତି। ସେମାନେ ଅତ୍ୟନ୍ତ ସତର୍କ, ଶକ୍ତିଶାଳୀ ଏବଂ ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଚଳିତ ବର୍ଷ ଫେବୃଆରୀ 28ରେ ପ୍ରଥମେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ କରିଥିଲେ। ତେବେ ଚଳିତ ବର୍ଷ ଫେବୃଆରୀ କଥା ଯଦି ଦେଖିବା ଯେ ଚଳିତ ବର୍ଷ ଫେବୃଆରୀ 28ରେ ପ୍ରଥମେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ କରିଥିଲେ। ପରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଥିରେ ଏ ପର୍ଯ୍ୟନ୍ତ 16 ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇ ସାରିଲେଣି। ଯଦି ଦେଖିବା, ଏ ଯୁଦ୍ଧ ଆରମ୍ଭ ହୋଇଥିଲା ବେଳେ ଏଥିରେ ଏ ପର୍ଯ୍ୟନ୍ତ 16 ଜଣ ଆମେରିକୀୟ ଶ୍ରମିକ ପ୍ରାଣ ହରାଇଛନ୍ତି। ଗତ ଜୁନ୍ 17ରେ ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ 14 ଦଫା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କେବେ ନା ଜୁନ୍ 17 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ 14 ଦଫା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଜୁଲାଇ 8ରେ ଟ୍ରମ୍ପ ଏହି ଚୁକ୍ତି ଶେଷ ହୋଇଯାଇଥିବା ଘୋଷଣା କରିଥିଲେ। ଆପଣଙ୍କର ମନେ ଥିବ ଯେ ଜୁଲାଇ 8 ତାରିଖରେ ଟ୍ରମ୍ପ ଏହି ଚୁକ୍ତି ଶେଷ ହୋଇଯାଇଥିବା ଘୋଷଣା କରିଥିଲେ। ଇରାନ ମଧ୍ୟ ଆମେରିକା ଉପରେ ଚୁକ୍ତି ଉଲ୍ଲଂଘନର ଆରୋପ ଲଗାଇ ଏହାକୁ ସ୍ଥଗିତ ରଖିଛି। ଇରାନ ଆମେରିକା ଉପରେ ଚୁକ୍ତି ଉଲ୍ଲଂଘନର ଆରୋପ ଲଗାଇଛି ଏବଂ ଏହାକୁ ସ୍ଥଗିତ ରଖିଛି। ଫେବୃଆରୀ 28 ଆକ୍ରମଣରେ ଅଲି ଖାମନେଇଙ୍କର ମୃତ୍ୟୁ ହୋଇଥିଲା। ଫେବୃଆରୀ 28ରେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି। ତେଣୁ ଏବେ ମୋଜତବା କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତିଙ୍କ ଦସ୍ତଖତର କୌଣସି ମୂଲ୍ୟ ନାହିଁ। ଯଦି ଶତ୍ରୁ ଆମେରିକା ଯୁଦ୍ଧ ବଢ଼ାଇବାକୁ ଚାହୁଁଛି, ତେବେ ଇରାନ ଏହାର କଡ଼ା ଜବାବ ଦେବ। ଅର୍ଥାତ୍ ଇରାନ କୌଣସି ପ୍ରକାରେ ଚୁପ୍ ବସିବନି। ଯଦି ଶତ୍ରୁ ଆମେରିକା ଯୁଦ୍ଧ ବଢ଼ାଇବାକୁ ଚାହୁଁଛି, ତେବେ ଇରାନ ଏହାର କଡ଼ା ଜବାବ ଦେବ। ଇରାନର ସାମରିକ ପରାମର୍ଶଦାତା ମେଜର ଜେନେରାଲ ମହସେନ ରେଜାଇ ମଧ୍ୟ ଏନେଇ ଧମକ ଦେଇଛନ୍ତି। ଯଦି ଆମେରିକାର ଆକ୍ରମଣ ଜାରି ରହେ, ତେବେ ଇରାନ ପୂର୍ଣ୍ଣକାଳୀନ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛି ବୋଲି ସେ ମଧ୍ୟ କହିଛନ୍ତି। ଅର୍ଥାତ୍ ଇରାନର ଯିଏ ରହିଛନ୍ତି ସାମରିକ ପରାମର୍ଶଦାତା ମେଜର ଜେନେରାଲ ମହସେନ ରେଜାଇ ମଧ୍ୟ ଏଭଳି ଧମକ ଦେଇଛନ୍ତି। ଯଦି ଆମେରିକା ଆକ୍ରମଣ ଜାରି ରଖେ ବା ଜାରି ରଖୁଛି, ତାହେଲେ ଇରାନ ମଧ୍ୟ ପୂର୍ଣ୍ଣକାଳୀନ ଆକ୍ରମଣ କରିବ ବୋଲି ଏଭଳି ଚେତାବନୀ ଦିଆଯାଇଛି ଇରାନ ପକ୍ଷରୁ।
Great people, those great patriots were out there fighting that Iran cannot have a nuclear weapon. Iran has been very, very badly damaged. They've lost everything almost militarily. They've got very little left. They've got some missiles. They've got some drones. They've got some manufacturing ability, not much. We control the strait. They don't control anything. So we'll see what happens. But we hit them very hard again tonight. And we did that in honor of the probably three, it's probably three as opposed to two, great patriots.
ଏନେଇ ଆଲୋଚନା କରିବା ଆମ ସହିତ ଶ୍ରୀଯୁକ୍ତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, 8 ରାତି ଆମେରିକାର ଏ ଆକ୍ରମଣ ଆଇଆରଜିସିକୁ କେତେ ଦୁର୍ବଳ କରିଛି ବୋଲି ଆପଣ କହିବେ ଯେ ଇଏ 8 ରାତିର କିଛି ଫରକ ପଡ଼ିବ କି ଇରାନ ଉପରେ?
ନା, I don't think so. କାହିଁକି ନା ଏବେ ବି ଇରାନ ତାର ଯୋଉ ଇଣ୍ଟେନ୍ସିଟିରେ ରିଟାଲିଏଟ୍ କରେ, ସେଇ ଇଣ୍ଟେନ୍ସିଟିରେ ରିଟାଲିଏଟ୍ କରୁଛି। ଡୋନାଲ୍ଡ ଟ୍ରମ୍ପ ଏଇ କଥା କହୁଛନ୍ତି ଯେ ସେମାନେ ଟାର୍ଗେଟ କରୁଛନ୍ତି ଆଇଆରଜିସିର କ୍ୟାପାବିଲିଟି କି, ତେଣୁ ତାଙ୍କର ଅଲ୍ଟିମେଟ ଅବଜେକ୍ଟିଭ କଣ ସେଇଟା ସେ କହୁନାହାନ୍ତି। କାହିଁକି ୟୁନାଇଟେଡ ଷ୍ଟେଟ୍ସ ମିଲିଟାରୀ ଷ୍ଟ୍ରାଇକ୍ସ କରୁଛି ଆଲଙ୍ଗ ୱିଥ୍ ମିଲିଟାରୀ, ଇରାନର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ସହିତ ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟକୁ କାହିଁକି ଟାର୍ଗେଟ କରୁଛି, ତାର କୌଣସି ଏକ୍ସପ୍ଲାନେସନ ଡୋନାଲ୍ଡ ଟ୍ରମ୍ପ ଦଉନାହାନ୍ତି। ସୋ ଓଭରଅଲ ଯୋଉଟା ଦେଖାଯାଉଛି ଯେ ଯୋଉ ଏମଓୟୁରେ ଲୁଜ୍ କରିଛି ୟୁନାଇଟେଡ୍ ଷ୍ଟେଟ୍ସ ଇରାନର ସବୁ ସର୍ତ୍ତ ମାନି, ପୁଣି ସେଇ ସିଚୁଏସନକୁ ରିଭର୍ସ କରିବା ପାଇଁ ୟୁନାଇଟେଡ୍ ଷ୍ଟେଟ୍ସ ଚାହୁଁଛି। ଇରାନର ଅନକଣ୍ଡିସନାଲ ସରେଣ୍ଡର ଏବଂ ଇରାନର kind of denuclearization and de-weaponization ଯଦି କୁହାଯାଏ, ସେଇ ଦିଗରେ ଚେଷ୍ଟା କରାଯାଉଛି, which is impossible. ଏଇଟା ଗୋଟେ ଜାଣି ଶୁଣିକିରି ଗୋଟେ ଏସ୍କାଲେଟରୀ ପାଥକୁ ଆଡପ୍ଟ କରୁଛି United States only to further Israel's agenda, or let me say Benjamin Netanyahu's agenda of perpetual war with Iran, so that Iran economically capable ରହିବନି to pose Israel its existential threat by way of propping up and supporting various proxy groups like Houthis, Hamas, and many in Iraq. ତେଣୁ ଏଇଟା ହଉଛି ଯୁଦ୍ଧର କମ୍ପ୍ଲେକ୍ସ। ଏଇ କମ୍ପ୍ଲେକ୍ସଟା ଯେପର୍ଯ୍ୟନ୍ତ ସଲ୍ଭ ନ ହେଇଛି, ଆଣ୍ଡ ସଲ୍ୟୁସନ ମାତ୍ର ଗୋଟିଏ, that is creation of Palestine. ତେଣୁ ସେ ପର୍ଯ୍ୟନ୍ତ ଏଇ ୱାରଟା ଲାଗି ରହିବ ଇନ୍ ଭେରିୟସ୍ ଇଣ୍ଟେନ୍ସିଟିଜ। ଆଣ୍ଡ ବର୍ତ୍ତମାନ ଯୋଉ ଫେଜଟା ଆପଣ ଦେଖୁଛନ୍ତି, it is highly escalatory, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯିଏକି ଆମେରିକାର ରାଷ୍ଟ୍ରପତି, ତାଙ୍କର ବର୍ତ୍ତମାନ he is not a rational person. କୌଣସି ଲଜିକ ସେ ବୁଝନ୍ତିନି, ୱିମସିକାଲି କାମ କରନ୍ତି। ସୋ I କାଣ୍ଟ ପ୍ରେଡିକ୍ଟ କି କେତେ ଇଣ୍ଟେନ୍ସ ହବ କନଫ୍ଲିକ୍ଟ, ବଟ୍ ବହୁତ ଲମ୍ବା ଏଇ କନଫ୍ଲିକ୍ଟ ଚାଲିବ, that can be said.
ବିଲକୁଲ। ଶ୍ରୀଯୁକ୍ତ ମିଶ୍ର, जो ସବୁଠୁ ବଡ଼ କଥା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସୁରକ୍ଷା, ବାଣିଜ୍ୟିକ ସୁରକ୍ଷାକୁ ଫେରାଇ ଆଣିବାରେ ଇଏ ଆକ୍ରମଣ କେତେ ଫଳପ୍ରଦ ହେବ, କେତେ ସଫଳ ହେବ ଆପଣଙ୍କୁ ଲାଗୁଛି?
Well, ସେଇଟା ହିଁ ପ୍ରିଟେକ୍ସଟ ଆମେରିକାର କି ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସେଫ୍ କରିବା ପାଇଁ ଚାହୁଁଛୁ and ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଗାର୍ଡ କରିବୁ, କିନ୍ତୁ practically it is not possible. ସେଇଟା ଇରାନ ଡେମନଷ୍ଟ୍ରେଟ୍ କରୁଛି ବାରମ୍ବାର। ଖାଲି not by throwing missiles at ships, even Iran claim କରିଛି କି ଦିଟା ଟ୍ୟାଙ୍କର ତାଙ୍କ ବିଛେଇଥିବା ମାଇନରେ ଡେଷ୍ଟ୍ରଏଡ୍ ହୋଇଛି ବା ଆଫେକ୍ଟେଡ, ଡ୍ୟାମେଜ ହୋଇଛି। ତେଣୁ it is not possible that that factor United States of America ବା ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ମାନିବା ପାଇଁ ନାରାଜ କି ଯେତେ ମାଇଟ୍ ଥାଉ, ଜିଓଗ୍ରାଫିକାଲ ପୋଜିସନିଂ is such କି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନର ଆଟାକରୁ କେବେ ବି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରାଯାଇ ପାରିବ ନାହିଁ, ଅନଲେସ୍ ଇରାନର entire military capability is permanently eliminated. ତେଣୁ which is not possible. So ଏଇ ଗୋଟେ ଇମ୍ପସିବଲ ଟାର୍ଗେଟକୁ ଚେଞ୍ଜ କରିବାର ମାନେ ଶୁଧୁ ଗୋଟିଏ, that perpetual war with Iran, so that Iran remains arrested.
Okay, ଶ୍ରୀଯୁକ୍ତ ମିଶ୍ର, ଲାଷ୍ଟ ରିଆକ୍ସନ ଆପଣ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ସମୟରେ ଆମେରିକା ଏବଂ ଇସ୍ରାଏଲର ମିଳିତ ମଞ୍ଚର ଆଗାମୀ ସାମରିକ ରଣନୀତି କ'ଣ ରହିବ ଆପଣଙ୍କୁ ଲାଗୁଛି? ଯେ ଟ୍ରମ୍ପ ତ ପୂର୍ବରୁ ଆଲୋଚନା କଲେ, ତାକୁ ପୁଣି ପ୍ରତ୍ୟାଖ୍ୟାନ କଲେ, କୌଣସି ଶାନ୍ତି ଚୁକ୍ତି ହୋଇପାରିଲାନି, ତ ବୃଥା ଗଲା ସେ ଆଲୋଚନା। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ମିଳିତ ମଞ୍ଚ ବର୍ତ୍ତମାନ କ'ଣ କରିବ?
ଯେପର୍ଯ୍ୟନ୍ତ କିଛି ଡେଫିନାଇଟ ହେଡୱେ ନ ହେଇଛି, ଯୋଉ ଟେକ୍ନିକାଲ ନେଗୋସିଏସନ ଚାଲିଥିଲା, ସେ ପର୍ଯ୍ୟନ୍ତ you will see this conflict go on. କୋଉ ଇଣ୍ଟେନ୍ସିଟିରେ ଚାଲିବ, that depends on Donald Trump whims and ତାଙ୍କର ପ୍ଲାନିଂ ଉପରେ, but this will continue for some time. ଏମାନେ ଆଟାକ୍ କରି ଚାଲିବେ। ତାଙ୍କର ଆଳ ରହିବ ଏହା ଯେ ଆମେ ଇରାନର ମିଲିଟାରୀ କ୍ୟାପାବିଲିଟିକି ଡେଷ୍ଟ୍ରୟ କରିବା ପାଇଁ ଏଇ ଆଟାକ୍ କରୁଛୁ, ବଟ୍ you will see ସେମାନେ ମିଲିଟାରୀ ଆଣ୍ଡ ସିଭିଲିଆନ ଟାର୍ଗେଟ୍ସକୁ ଇନଡିସ୍କ୍ରିମିନେଟଲି ଆଟାକ୍ କରି ଚାଲିବେ। ସୋ ଇରାନ ତାର ରିଟାଲିଏସନରେ ଗଲ୍ଫରେ ଥିବା, ଏଣ୍ଟାୟାର ଗଲ୍ଫରେ ଥିବା ଯେକୌଣସି ଆମେରିକାନ ବେସ୍ ଉପରେ ତାର ଆଟାକ୍ କରିବ, ଯୋଉଟା କି ସେ କୁଏତ, ବାହାରିନ, ଜୋର୍ଡାନ, ଯୋଉ ଯୋଉ ଜାଗାରେ ବି ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ଯଦି ଆମେରିକା ଆକ୍ରମଣ ଜାରି ରଖେ, ତେବେ ଇରାନ ମଧ୍ୟ ପୂର୍ଣ୍ଣକାଳୀନ ଆକ୍ରମଣ କରିବ, ଏକଥା ଇରାନ ପକ୍ଷରୁ ସ୍ପଷ୍ଟ ଭାବେ ସୂଚାଇ ଦିଆଯାଇଛି।